ଚୋରକୁ ମାଡ଼ ପଚାରେ କିଏ? ସୁନା ଦୋକାନରୁ କରୁଥିଲା ଚୋରି, ଧରା ପଡ଼ିଲା, ମାଡ଼ ଭୟରେ ଗିଳିଦେଲା ସୁନା କାନଫୁଲ। ଦୋକାନରୁ ସୁନା ଚୋରି କରିବା ପଡ଼ିଲା ବଡ଼ ମହଙ୍ଗା, ଚୋରକୁ କାବୁ କରି ପୋଲିସ ଜିମା ଦେଲେ ସ୍ଥାନୀୟ ଲୋକେ। ଜଗତସିଂହପୁର ଜିଲ୍ଲାରେ ଧଳା ଜହର କବ୍ଜାରେ ଯୁବ ସମାଜ। ନିଶା ଟିକେ ଖାଇବା ପାଇଁ ଅପରାଧ ଓ ଚୋରି କରିବାକୁ ପଛାଉନାହାନ୍ତି ସେମାନେ। ଦିନକୁ ଦିନ ବିଭିନ୍ନ ବ୍ୟବସାୟ ପ୍ରତିଷ୍ଠାନରେ ଚୋରି କରିବା ସହିତ ରାସ୍ତାଘାଟରେ ଏକୁଟିଆ ମହିଳା ହେଉ ବା ପୁରୁଷ, ଯାହାକୁ ଦେଖିଲେ ଲୁଟ୍ କରୁଥିବା ସାଧାରଣରେ ଚର୍ଚ୍ଚାର ବିଷୟ ପାଲଟିଛି।
ଆମ ଘର ଦେଉଳି ଗ୍ରାମେଶ୍ୱର, ଘର ସାଁପୁର ଦେଉଳି ଗ୍ରାମେଶ୍ୱର ଭଡ଼ା ରହୁଛୁ। ଆସିଥିଲୁ ଏଠାଇକି ଗୋଟେ କାନ ଫୁଲ ଚେଞ୍ଜ କରି ନେବୁ ବୋଲି।
ଯିବ ବା ଦିଲୁବାବୁ ନେଇକି ଦିଅନ୍ତୁ, ଏଫଆଇଆରଟା ନେଇକି
ଏଇ ହିସାବରେ ସେ ଦେଖାଉଥିଲେ, ସେପଟେ ଡ୍ରେସିଂ ଦେଖାଉଥିଲେ। ସେଥି ଭିତରେ ସେ ବ୍ୟାଗଟାକୁ ବାରମ୍ବାର ଉପରେ ସୋକେସ୍ ଉପରେ ରଖିଲେ।
ନେଇଗଲେ।
କହିଲେ ଯେ ନାଇଁ, ସୋକେସ୍ ଉପରେ ରଖିଛ କାହିଁ, ସିଟ୍ ଉପରେ ରଖନ୍ତୁ। ସେ ଆଉ ତଥାପି ଶୁଣିଲେନି। ସେ ଭୁସ୍କିନି କ'ଣ କଲେ, ତଳକୁ ବ୍ୟାଗଟା ଗଳେଇ ପକେଇ ସେ ସୋକେସ୍ ଖୋଲା ହେଇଥିଲା, ତା ଭିତରୁ ମନକୁ ଖୋଲି ଚେନ୍ଟାକୁ ନେଇ ଆସିଲେ। ନେଇ ଆସିଲା ପରେ ସେ ଧରି ପକେଇଲେ। ଯେତେବେଳେ ଧରି ପକେଇଲେ, ସେ ସେଇଠୁ ଦୌଡ଼ିକି ପଳଉଥିଲା। ମୁଁ ଏଇଠି ବସିଥିଲି, ଏମିତି ବସିଥିଲି, ମୁଁ ସେଇଠୁ ଅଟକେଇଦେଲି। ରହ ରହ ରହ, କ'ଣ ହେଇଛି କହି ଅଟକେଇଦେଲି। ସେ ପେଲୁଥିଲା, ପେଲିକି ଠେଲି ପଳଉଥିଲା, ମୁଁ ତାକୁ ଧରି ପକେଇଛି।
ଥାନାରେ ବାରମ୍ବାର ଅଭିଯୋଗ ହେଉଛି, ହେଲେ ପୋଲିସ ପାଉନି ଚୋରଙ୍କ ଟେର। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ଜଗତସିଂହପୁର ସଦର ଥାନା ଅନ୍ତର୍ଗତ ବଡ଼ବଜାର ସ୍ଥିତ ରଶ୍ମି ହଲ୍ ଛକ ନିକଟରେ ଥିବା ରାଧାରାଣୀ ଅଳଙ୍କାର ଦୋକାନରୁ। ସେହିଭଳି ଆଜି ସନ୍ଧ୍ୟାରେ ଚୋରଟି ଚତୁରତାର ସହିତ ଏକ ବ୍ୟାଗ୍ ସାହାଯ୍ୟରେ ଚୋରି କରୁଥିବା ବେଳେ ଧରାପଡ଼ିଛି। ଲୋକ ପାଟି କରିବାରୁ ଚୋରଟି ଏକ ସୁନା କାନଫୁଲ ପାଟିରେ ପୁରାଇ ଢୋକି ଦେଇଛି। ପରେ ଘଟଣାସ୍ଥଳରେ ଜଗତସିଂହପୁର ସଦର ପୋଲିସ ପହଞ୍ଚି ଚୋରର ଏକ ବ୍ୟାଗ୍ ସହିତ ଏକ ମୋବାଇଲକୁ ଜବତ କରିବା ସହିତ ଘଟଣାସ୍ଥଳରୁ ଧରି ଥାନାରେ ଅଟକ ରଖିଥିବା ବେଳେ ଥାନା ଅଧିକାରୀ ଗୋକୁଳ ରଞ୍ଜନ ଦାସ ବର୍ତ୍ତମାନ ଏହି ଚୋରି ସହିତ କେଉଁମାନେ ସାମିଲ ଅଛନ୍ତି ତାର ଖୋଳତାଡ଼ ଜାରି ରଖିଥିବା ବେଳେ ଅନ୍ୟପଟେ ପୋଲିସ ତଦନ୍ତକୁ ନେଇ ସୁନା ଦୋକାନରୁ ଚୋରି କରିଥିବା ଏହି ଯୁବକ ଜଣକ ଏକୁଟିଆ ନା ତା ସହିତ ଆଉ କିଏ ଅଛନ୍ତି, ସହରରେ ଦିନକୁ ଦିନ ଚୋରି ବୃଦ୍ଧି ପାଉଥିବାରୁ ପୋଲିସର ନିଷ୍କ୍ରିୟତାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ସାଧାରଣ ଲୋକେ।
ଆପଣଙ୍କ ପରିଚୟଟା କହିବେ।
ମୋ ନାଁ ମଙ୍ଗୁଳିଚରଣ ସାହୁ, ରାଧାରାଣୀ ଜୁଏଲାରୀ, ବଡ଼ ବଜାର, ଜଗତସିଂହପୁର।
କ'ଣ
ଦୋକାନ ଏବେ ଖୋଲା ହେଲା, 4ଟା ବେଳେ ଖୋଲା ହେଲା। ଖୋଲିଲା ପରେ ଆଉ 2 ଜଣ ଗରାଖ ଆସି ବସିଥିଲେ। ଦେଖ, ଜିନିଷ ତାଙ୍କର ପରଚେସ୍ କଲା ଭିତରେ ଇଏ ପିଲାଟି ଆସି କହିଲା, ଭ୍ୟାସଲେଟ୍ ଗୋଟେ ଦେଖାଅ। ଭ୍ୟାସଲେଟ୍ ଗୋଟେ ଜାଗାରେ 2ଟା ଦେଖେଇଲି, 2500 ଟଙ୍କା ଭିତରେ ଦେଖାଅ। 2500 ଟଙ୍କା, 2500 କହିକି ଦେଖେଇବା ଭିତରେ ବ୍ୟାଗ୍ଟା ତାକୁ ଯେତେ ଥର କହୁଛି ବ୍ୟାଗ୍ଟା ରଖ ସିଟ୍ ଉପରେ, ସେ ସିଟ୍ ଉପରେ ନ ରହି ମାନେ ସୋକେସ୍ ଉପରେ ଥୋଇଲା। ସୋକେସ୍ ଉପରେ ଥୋଇଲା ପରେ ସେ ସାଙ୍ଗେ ସାଙ୍ଗେ ବ୍ୟାଗ୍ ଆଢ଼ୁଆଳରେ ଜିନିଷଟି କାଢ଼ି ନେଇଛି। ଆଉ ମୁଁ ତାକୁ ଲକ୍ଷ୍ୟ କରିଛି। ଲକ୍ଷ୍ୟ କଲା ଭିତରେ ସେ ଦେଖିଲା ବେଳକୁ କାଢ଼ି ସାରିଲାଣି ହଳେ, ଆଉ ଗୋଟାଏ ପଟ କାଢ଼ି ସାରିଲାଣି। ସେ ଏବେ ବି ସୁଦ୍ଧା ଗୋଟାଏ ହଳର ପଟେ ବି ମିଳୁନି। ଆଉ ତାକୁ ଯେତେ ମାଇଲେ ସୁଦ୍ଧା ସେ ଦେଖିଲା ବେଳକୁ ଅଲଗା ଦୋକାନରୁ ବି ଇମିଟେସନ୍ ହାର ହେରିକା ଚୋରି କରିକି ଆଇଛି।
ଜାଣିଛନ୍ତି?
କେଉଁଠିକାର ସେ 3-4 ଜାଗାରେ ପରିଚୟ ଦେଉଛି, କହୁଛି ତେନ୍ତୁଲି ବେଲାରି, କେତେବେଳେ କହୁଛି ବୋରିକିନା। ମଲ୍ଲିକ ବାବୁ ଆମର ଥାନାରୁ ବି, ମାନେ ଥାନା ଯେଉଁ ମୋବାଇଲ ଗାଡ଼ି ଆସନ୍ତି, ସେ ଆଇଲା ପରେ ପଚାରିଲା ପରେ ସାଙ୍ଗେ ସାଙ୍ଗେ ସେ କହିଲେ ଯେ ମାନେ ଆମ ବିଭିନ୍ନ ପ୍ରକାର ନାଁ କହୁଛି ସେ। ଆମର ବି ଆ ପୂର୍ବରୁ 7 ତାରିଖରେ ଚୋରି ହେଇଥିଲା। ଗୋଟେ 2 ଜଣ ସ୍ତ୍ରୀ ଲୋକ, ଏଫଆଇଆର ବି ଦିଆହେଇଛି 7 ତାରିଖରେ। ଆମ ବଡ଼ ଭାଇ ଥିଲେ, ତାଙ୍କୁ ଶୁଭୁନଥିଲା, ସେ ଏଫଆଇଆର ବି ଥାନାରେ ଦିଆହେଇଛି। ଏବେ ବି ଧରା ହେଇନାହାନ୍ତି। ଆଉ 2 ଜଣ ଲେଡ଼ିସ୍ ଆମର କ୍ୟାମେରାରେ ବାହାରିଥିଲା। କ୍ୟାମେରାରେ ବାହାରିଲା ପରେ ଥାନାରେ ଏଫଆଇଆର ଦିଆହେଇଥିଲା, ଏଫଆଇଆର କପି ବି ଦିଆହେଇଛି ସବୁ। ଏବେ ବି ସୁଦ୍ଧା ସେ ଧରା ହେଇନାହାନ୍ତି। ଏଗୁଡ଼ା ସେକେଣ୍ଡ ଟାଇମ୍ ପୁଣି ହେଲା ଏଇ ମାସରେ। ଗୋଟେ ଜିନିଷ ହେଉଛି, ସାହି ଗାଁ ପଡ଼ିଶା ଆମେ ଚଳିବା ମାନେ ବେପାର କରିବା ଭାରି କଷ୍ଟକର। ବର୍ତ୍ତମାନ ଜଣକୁ 5 ଜଣ ନଥିଲେ ବି ବେପାର କରିବା ବି କଷ୍ଟ। ମଣିଷ ବେପାର କରିବ ତ କେତେ ଲକ୍ଷ୍ୟ ରଖିବ? ହଁ, ତେଣୁକରି ପୋଲିସ ଉପରେ ଇଏ ରହୁଛି ଆଉ ବର୍ତ୍ତମାନ ପ୍ରଶ୍ନ ଅଛି ଆଉ।
ସଦର ଥାନା ପକ୍ଷରୁ ପୋଲିସ ପେଟ୍ରୋଲିଂ ଠିକ୍ ହେଉନଥିବା ଯୋଗୁଁ ସହରରେ ଚୋରମାନେ ନିର୍ଭୟରେ ଚୋରି କରି ଫେରାର ହୋଇଯାଉଛନ୍ତି। ତେବେ ଏହି ଚୋରି ଘଟଣାରେ ଗୋଟେ ବଡ଼ ଗ୍ୟାଙ୍ଗ କାର୍ଯ୍ୟ କରୁଛି ବୋଲି ବ୍ୟବସାୟୀମାନେ ସନ୍ଦେହ କରୁଛନ୍ତି। ତେବେ ସମ୍ପୃକ୍ତ ଚୋର ଜଣକ ଏକା ନା ଆ ସହିତ ଗ୍ୟାଙ୍ଗରେ କେତେଜଣ ଅଛନ୍ତି, ପୋଲିସ ସଠିକ୍ ଭାବରେ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ସ୍ଥାନୀୟ ବ୍ୟବସାୟୀମାନେ ଦାବି କରିଛନ୍ତି।
ମୋ ନାଁ ଅଜୟ କୁମାର ସ୍ୱାଇଁ, ବାପାଙ୍କ ନାଁ କୁଞ୍ଜବିହାରୀ ସ୍ୱାଇଁ, ଘର ବିସ୍ପିତଳ, ଥାନା ଜିଲ୍ଲା ଜଗତସିଂହପୁର।
କୁଆଡ଼େ ଆସିଥିଲେ?
ମୁଁ ଶୁଣିଲି ଆମ ଦାଦାଙ୍କ ଦୋକାନ, ମୁଁ ଶୁଣିଲି ବସଷ୍ଟାଣ୍ଡରେ ବସିଥିଲି, ବିଲୁଆ ଫୋନ୍ କଲା, ଭାଇ ଦୋକାନରେ ଚୋରି ହେଇଛି ଆସ। ମୁଁ ଦୌଡ଼ିକି ଆସିଲା ବେଳକୁ ଚୋର ଏଇଠି ଧରା ପଡ଼ିଛି। ଆଉ
ବାହାରେ ସେଇ ଟୋକା।
କ'ଣ କ'ଣ ଚୋରି ହେଇଛି ଜାଣିଛନ୍ତି?
କ'ଣ କାନଫୁଲ ଦୁଇଟା ନେଇଛନ୍ତି ବୋଲି। ଆଉ ମାସ ତଳେ 7 ତାରିଖରେ ମୁଁ ଭୁବନେଶ୍ୱର ଥିଲି, ସେମିତି 2 ଜଣ ଲେଡ଼ିସ୍ ଆସି ଚୋରି କରିଥିଲେ। ମୁଁ ସାଙ୍ଗେ ସାଙ୍ଗେ IIC ମଧ୍ୟ ଜଣେଇଥିଲି, ରିପୋର୍ଟ ବି କରାହେଇଥିଲା। ତାର ଏପର୍ଯ୍ୟନ୍ତ ବି ଆମେ ଖବର ପାଇନୁ। ଏବେ ପୁଣି ଦ୍ୱିତୀୟ ଥର ହେଲା। ଆଙ୍କ ଦୋକାନ ପ୍ରତି କ'ଣ କାହାର ଷଡ଼ଯନ୍ତ୍ର ରହୁଛି, କ'ଣ ରହୁଛି ତା ଆମେ ଜାଣିପାରୁନୁ। ପୋଲିସ ଆମେ ତ ରିପୋର୍ଟ କରିଥିଲୁ, ଏବେ ତ ମାଗିଆରେ ଧରା ହେଲା, ସେ ଗଲାଣି, ତାର ତଦନ୍ତ କରିବେ।
ଯଦି ୟା ଦ୍ୱାରା ଇଏ ସେ ଯେଉଁ ଲେଡ଼ିଜ୍ ବି ଆଙ୍କ ସାଙ୍ଗରେ ଥାଇପାରନ୍ତି, କିନ୍ତୁ ତଦନ୍ତ ହେଲେ ଜଣାପଡ଼ିବ କିଏ ୟା ଦେହରେ କିଛି ଗୋଟେ ରାକେଟ୍ ଅଛି। ଖାସ୍ କରିକି ଆଙ୍କରି ଦୋକାନ ଉପରେ ଏମିତି ଯଦି ପ୍ରତି ଦୋକାନ ଉପରେ ଏମିତି ଚୋରି ଚାରି ଚାଲିବ, ନିଶ୍ଚୟ ଅସୁରକ୍ଷିତ ଦୋକାନ ବିଜନେସ୍ ଭାଇମାନେ ରହିବେ। ତେଣୁକରି ଆମେ ଥାନାରେ ଏବେ ବି ଯିବୁ, ଦାଦା ମୋର ଯିବୁ, IIC ମଧ୍ୟ ଜଣେଇବୁ, ତଦନ୍ତ କରି ଚୋରକୁ ହଁ ରିପୋର୍ଟ କରାହେବ ସାଙ୍ଗେ ସାଙ୍ଗେ।
ଜଗତସିଂହପୁର ଜିଲ୍ଲାରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍,